ଉପରମୁଣ୍ଡରେ ଲଗାଣବର୍ଷା ଯୋଗୁ ବୈତରଣୀରେ ବନ୍ୟା ପାଣି ଆସି ଭଦ୍ରକ ଆରଡି ଅଞ୍ଚଳରେ ଏକର ଏକର ଫସଲ ନଷ୍ଟ ହୋଇଛି। ଉପରମୁଣ୍ଡରୁ ଆସୁଥିବା ବନ୍ୟା ପାଣି ତଳମୁଣ୍ଡରେ ଆରଡି ସମେତ ଆଖପାଖ ଓଳଗ, ସୁନ୍ଦରପୁର, ଦୋହରାପାଟଣା, ପାଲଟପୁର, ମୁଆଁ, ଶୀତଳପୁର ଆଦି ଅଞ୍ଚଳ ଦେଇ ଧାମରା ମୁହାଣ ସମୁଦ୍ରକୁ ନିଷ୍କାସନ ହୋଇଥାଏ। ହେଲେ ବୈତରଣୀ ନଦୀରେ ପ୍ରବାହିତ ହେଉଥିବା ବନ୍ୟାଜଳ ନିଷ୍କାସନରେ ବାଧକ ସାଜିଛି ସମୁଦ୍ର ଜୁଆର ପାଣି। ବିଭିନ୍ନ ଏସ୍କେପ୍ ଏବଂ ନଈ ଜୁଆର ଦେଇ ଶହ ଶହ ଏକର ଚାଷ ଜମିକୁ ମାଡ଼ିଯାଇଛି ବନ୍ୟା ପାଣି। 10 ଦିନ ହେଲା ବୋଡ଼କ, ଷାଠିବାଙ୍କୁଡ଼ା, ଅମୃତମଣି, ମୁଆଁ, ସନ୍ତରା ଆଦି ତଳିଆ ଅଞ୍ଚଳର ଶହ ଶହ ଏକର ଶାରଦ ଧାନତଳି ବନ୍ୟା ପାଣିରେ ବୁଡ଼ି ରହିଛି। ଲଗାଣ ବର୍ଷାରୁ ବନ୍ୟା ପାଣି ଜମି ରହିବା ଫଳରେ ଧାନତଳି ପଚି ସଢ଼ି ଗଲାଣି। କ୍ଷେତରେ ଏପରି ଅବସ୍ଥା ଦେଖି ଚାଷୀ ବର୍ଷକର ଆହାର କିପରି ଯୋଗାଡ଼ କରିବ ସେହି ଚିନ୍ତାରେ। ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାବାଜୀ ପାଢ଼ୀ।
ଉପରମୁଣ୍ଡର ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ତିନି ତିନି ଥର ବନ୍ୟା ଆସିବା ଫଳରେ ବିଶେଷ ଭାବେ କ୍ଷତି ଘଟିଛି ଚାଷ ଜମିରେ। ଆମେ ଅଛୁ ବର୍ତ୍ତମାନ ଯେଉଁ ଆରଡ଼ି ନିକଟସ୍ଥ ଷାଠିବାଙ୍କୁଡ଼ା ଗାଁ ନିକଟରେ ଅଛୁ, ଯେଉଁ ଦେଖିବେ ଚାଷୀମାନେ ମଧ୍ୟ ଚାଷ କରିଛନ୍ତି। ମୁଁ କହିବି, ସହଯୋଗ କହିବି, ଦେଖେଇବେ ଏଇ ଚାଷ ଜମି, ଦେଖିବେ ଚାଷର ଅବସ୍ଥା କ'ଣ ଅଛି। ଦେଖିବେ ପାଣି ବର୍ତ୍ତମାନ ଏବେ ମାଡ଼ି ବସିଛି ଏବଂ ଯେଉଁ ବର୍ତ୍ତମାନ ଉପରମୁଣ୍ଡର ଯେଉଁ ଆଖୁଆପଦା ନିକଟରେ ବନ୍ୟା ଜଳ କମ୍ ଥିଲେ ମଧ୍ୟ ବିପଦ ସଂକେତ ତଳେ ଚାଲୁଥିବା ମଧ୍ୟ ଦେଖିପାରୁଥିବେ। ଚାଷୀମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ କହିବେ କ'ଣ କହିବେ ଯେ ଚାଷର ଅବସ୍ଥା।
ଚାଷର ଅବସ୍ଥା ଆମେ ତ 6-7 ଏକର ବିଲ କରିଥିଲୁ, ଆମର ଗଜା ଧୋଇ ହେଇଯାଇଛି। ବନ୍ୟା, ବର୍ଷା ପାଣି ସବୁ ରକମ ହେଉଛି, ଆମେ ସବୁ ଧୋଇ ଯାଇଛି। ଆମେ କ'ଣ କରିବୁ ଏଇଖିଣା?
ବିହନ ବର୍ତ୍ତମାନ ପକେଇଥିଲ, ତଳି ପକେଇଥିଲ, ସେ କ'ଣ ଅବସ୍ଥା?
କିଛି ନାହିଁ। ସେଇ ଦେଖୁଛନ୍ତି ପଡ଼ିଆ କିଆରି ହେଇଯାଇଛି, ଏଇ ତଳି ପଡ଼ିଛି ନାହିଁ। ଯେଉଁଠି 100 ଟଙ୍କା ବିଲେ ବିହନ ଆଣିଥିଲୁ ସେଠି ଏଇଖିଣା ବର୍ତ୍ତମାନ ନାହିଁ। ଆମର ବ୍ଲକରୁ ଆଣିଛୁ।
କୋଉଠୁ ବିହନ ଆଣିଥିଲେ? କ'ଣ କେମିତି ବର୍ତ୍ତମାନ ଏଇ ଯୋଉ ଚାଷ
ଆଉ କ'ଣ କରିବୁ, ଆମର କିଛି ଆଉ ଉପାୟ ନାହିଁ। ଆମେ ତ ଦୁନିଆ ଧାର ଖର୍ଚ୍ଚ କରିକି ଆମେ ଏଇ କରିଥିଲୁ, ଆମର ତ ଗଲା, ନଷ୍ଟ ହେଇଗଲାଣି। ଆଉ କ'ଣ କରିବୁ? ଆମେ ସରକାରକୁ ଅନୁରୋଧ କରୁଛୁ, ଯଦି ଆମକୁ କିଛି ସାହାଯ୍ୟ ସହଯୋଗ କରିବେ, ଆମକୁ ଆଉ କିଛି ଚାଷ ଆଗେଆନ୍ତୁ।
ଯୋଉ ବୈତରଣୀର ଯୋଉ ବନ୍ୟା ଆସେ, କେତେ ଥର ବନ୍ୟା ପାଣି?
ବନ୍ୟା 2 ଥର 3 ଥର ହେଇଗଲାଣି।
କ'ଣ କହିବେ ବର୍ତ୍ତମାନ, କ'ଣ ବର୍ତ୍ତମାନ ଆପଣ ପରିବାର ପୋଷଣ କରିଥାନ୍ତେ ବର୍ଷ ସାରା?
ହଁ, ମୋର ଏଇ ଉପରେ, ଏଇ ଚାଷ ଉପରେ ନିର୍ଭର ଆମର ଚାଷ।
ଶୁଣୁଥିଲେ ଚାଷୀ ତାଙ୍କର କହୁଥିଲେ ଦୁଃଖ କଥା ଯେ ଯେଭଳି ଭାବରେ ଦେଖିବେ, ମୁଁ ଦେଖିବି ସହଜେ କ୍ୟାମେରା ଲେନ୍ସ ପାଇବ, ଦେଖିବେ ଚାଷୀମାନେ ମଧ୍ୟ ଚାଷ କରୁଛନ୍ତି, ପାଣି ମାଡ଼ିଗଲାଣି ଏବଂ ଧାନ ତଳି ମଧ୍ୟ ପଚିଗଲାଣି। କିନ୍ତୁ ବର୍ତ୍ତମାନ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ପଚାରି ବୁଝିବା କ'ଣ କହିବେ।
ମୁଁ 5-6 ଏକର ଭଳିଆ ଚାଷ କରିଥିଲି। ବ୍ଲକରୁ ବି ବିହନ ଆଣିଥିଲି, ଘରୁ ବି କିଛି ବିହନ ଥିଲା, କିନ୍ତୁ କୌଣସି ବିହନ ଆଉ ନାହିଁ। ଗଜା ପକେଇଲା ପରେ ନଷ୍ଟ ହେଇଯାଉଛି, ଗଜା ବି ହେଉନି। ଯେଉଁ ଗଜାକୁ ନେଇ ପକେଇଲା ବେଳକୁ ବି ସେଇଆ ହେଉଛି। ବର୍ତ୍ତମାନ ଚାଷ ଉପରେ ମୋର ସବୁ ନିର୍ଭର। ଆଉ ମୁଁ ଯଦି ଚାଷ ମୋର ନ ହେବ, ମୋ ଛୁଆ ପିଲା ଭଲ ମନ୍ଦ ଏମାନେ କେମିତି ଚଳିବେ? ଏ ବଡ଼ କଷ୍ଟ। ଆଉ ଯଦି ସରକାରୀ ସାହାଯ୍ୟ କିଛି ମିଳେ, ଏ ବ୍ୟାଙ୍କ ଫ୍ୟାଙ୍କ ଲୋନ୍ ଫୋନ୍ ଆମେ କରିଛୁ, ଯଦି କିଛି ସେ ବାଟରେ କିଛି ସରକାର ଆମକୁ ସାହାଯ୍ୟ କରେ ଆମେ ଚଳିବୁ, ନହେଲେ ଆମେ ସରିଲା ଆମର। ଆଉ କ'ଣ, ଭିକ ମାଗିବା ଛଡ଼ା ଆଉ କିଛି ନାହିଁ। ଆଉ
ଦେଖନ୍ତୁ, ଯେଉଁ ଚାଷୀ ଚାଷ କରିଥିଲା, କିଏ ବ୍ୟାଙ୍କ ଋଣ କରିଥିଲା ବା କିଏ ବ୍ଲକରୁ ବିହନ ଆଣିଥିଲା, ଯେଭଳି ଭାବରେ ଆଣିଥିଲେ ଚାଷୀମାନେ ଦେଖୁଥିଲେ ଚାଷୀଙ୍କର ଦୁଃଖ, ନିଶ୍ଚିତ ଭାବେ ଚାଷୀ ବର୍ତ୍ତମାନ ମନର ବର୍ତ୍ତମାନ ଦୁଃଖ, ବର୍ତ୍ତମାନ ଆଶା ଶଙ୍କା ଯେ ବୈତରଣୀରେ ଆସୁଥିବା ବନ୍ୟା ଧୋଇ ନେଇଛି ତାଙ୍କର ଆହାର, ମାନେ ଯେଉଁ ବର୍ଷକର ଆହାରକୁ। କିନ୍ତୁ ବର୍ଷା ଚାଷ ଆରମ୍ଭରୁ ଯଦି ଦେଖିବା ଲଗାଣ ବର୍ଷା ଏବଂ ପରେ ପରେ ବୈତରଣୀ ମଧ୍ୟ ବନ୍ୟା ଦାଉ ସାଜିଛି, ଯାହାକି ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼ ପଡ଼ିଛି, କିଭଳି ଭାବରେ ଏ ଧାନ ତଳି ରହିବ ନା ସମ୍ପୂର୍ଣ୍ଣ ଭାବେ ପଚି ସଢ଼ିଯିବ। ଷାଠିବାଙ୍କୁଡ଼ାରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।